ଆମକୁ କ'ଣ ଦୁଇ ଚାରିଟା ଲୋକ ମରିଗଲେ, 25-30ଟା ଲୋକ ମରିଗଲେ ପେହେଲଗାଁରେ, ହଜାର ଲୋକଙ୍କର, 10,000 ଲୋକଙ୍କର, ହିନ୍ଦୁମାନଙ୍କର ମୁଣ୍ଡ କାଟିଲେ କ'ଣ ତମ ମୁଣ୍ଡରେ ପଶିବ? ଆଉ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ରଖିଛ, 15 ଲକ୍ଷ ସେନା ପୋଷୁଛ, କ'ଣ ପାଇଁ ରଖିଛ? ଓ ଏଇ ଯେଉଁ ପ୍ୟାରେଡ଼ ଦେଖିବା ପାଇଁ? ମନ୍ତ୍ରୀ ନେତା ଆସିଲେ ପ୍ୟାରେଡ଼ ଦେଖେଇବେ ଓ ଆକାଶରେ ଉଠିକି ଦେଖେଇବେ, ଡେଇଁକି ଦେଖେଇବେ, ଖଣ୍ଡା ଦେଇକି ଦେଖେଇବେ। ଆରେ, ଯେ ପାକିସ୍ତାନକୁ ସବୁ ଯେତିକି ବର୍ଷ ହେଲା ଏ ପାଲା କଲାଣି, ଆତଙ୍କବାଦୀ ହାମଲା କରୁଛି, ଗୋଟିଏ ଦିନ ତାକୁ ସାବାଡ଼ କରିଦିଅ ନା, ଗୋଟିଏ ଦିନ। ପାକିସ୍ତାନ ତା ନିଜ ଦେଶରେ ସେଠି ବାଲୋଚିସ୍ତାନ ଅଲଗା ହେଲାଣି, ସେଠି ତାଙ୍କ ଘରେ ତାଙ୍କର ଖାଇବାକୁ ନାହିଁ, ହାହାକାର ହେଉଛି। ସେମାନଙ୍କର ଏତେ ସାହସ ଆସୁଛି କେଉଁଠି? ଆମେ ପା କହୁଛନ୍ତି ଆମର ଜିଡିପି ବହୁତ ବଢ଼ୁଛି। ଆରେ ଭାଇ, ଗୋଟେ ମାସ ଆମେ ଯେଉଁ ମାଗଣା ଚାଉଳ ଡାଲି ଖାଉଛନ୍ତି, ଗୋଟେ ମାସ ବନ୍ଦ କରିଦିଅ, ପାକିସ୍ତାନକୁ ସାବାଡ଼ କରିଦିଅ।